ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବିରେ ବସନ୍ତପୁରରୁ ଭୁବନେଶ୍ୱରକୁ ମୋଟର ସାଇକେଲ ରାଲିର ଶୁଭାରମ୍ଭ ହୋଇଛି। ତେବେ ଓଡ଼ିଶାରେ 15 ଲକ୍ଷରୁ ଅଧିକ ହୋ ଭାଷାଭାଷୀ ବାସ କରୁଥିବା ବେଳେ ବାଲେଶ୍ୱର, ମୟୁରଭଞ୍ଜ, କେନ୍ଦୁଝର, ଯାଜପୁର ଓ ସୁନ୍ଦରଗଡ଼ ପ୍ରଭୃତି ଜିଲ୍ଲାରେ ଏହି ସମ୍ପ୍ରଦାୟର ଲୋକେ ବହୁଳ ଭାବେ ବସବାସ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଜାତି ନିଜ ଭାଷାର ଅସ୍ତିତ୍ୱ ଓ ନିଜ ଜାତିର ଅସ୍ମିତା ବଜାୟ ରଖିବାକୁ ଲଢ଼େଇ କରୁଛି। ଯାହାକୁ ନେଇ ଆଜି ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଜାମଦା ବ୍ଲକର ବସନ୍ତପୁର ଗ୍ରାମରୁ ବହୁ ସଂଖ୍ୟକ ଭାଷାପ୍ରେମୀ ଓ ଯୁବକମାନେ ହୋ ଭାଷା ମାନ୍ୟତା ଦାବିରେ ବାଇକ୍ ଯୋଗେ ଭୁବନେଶ୍ୱରକୁ ଯାତ୍ରା କରିଛନ୍ତି। ଏହି ଅବସରରେ ଜାମଦା ବ୍ଲକର ବସନ୍ତପୁର ଗ୍ରାମରେ ଅଖିଳ ଭାରତ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ତରଫରୁ ରାଜ୍ୟ ମୁଖପାତ୍ର ମନୋରଞ୍ଜନ ତିରିଆ, ଜିଲ୍ଲା ସଭାପତି ବିର୍ସା କଣ୍ଡାକେଲ, ଯୁଗ୍ମ ସମ୍ପାଦକ ଜନେଲ ବାଦ୍ରା ଓ ପୂର୍ବତନ ବ୍ଲକ ଚେୟାରମ୍ୟାନ ଜେମାମଣି ସୁଣ୍ଡି ପ୍ରମୁଖଙ୍କ ଉପସ୍ଥିତିରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ପରେ ହୋ ଭାଷା ରାଲିର ଶୁଭାରମ୍ଭ ହୋଇଥିବା ବେଳେ ବାଇକ୍ ରାଲିରେ ଜାମଦା ବ୍ଲକ ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେ ଆଜି ଆମେ ଜାମଦା ବ୍ଲକର ଏକ ପବିତ୍ର ଜାଗା, ଯେଉଁଟାକି ଆମର ରଘୁବୀର କଣ୍ଡାଙ୍କଲଙ୍କର ଯେଉଁ ପବିତ୍ର ଜାଗା ଅଛି, ସେଠୁ ସମଗ୍ର ଭାରତବର୍ଷର ହ ଜାତି, ହ ଭାଷା, ଯେଉଁଟାକି ଓରାଙ୍ଗଚିତି ଭାଷା କହୁଥିବା ଲୋକମାନଙ୍କର ଏକ ସମ୍ମିଳନୀ। ଏ ସମ୍ମିଳନୀ ଅତି ଗୁରୁତ୍ୱପୂର୍ଣ୍ଣ। ଏ ସମଗ୍ର ଭାରତବର୍ଷର ହ ଜାତି, ହ ଲୋକମାନଙ୍କର ଆଜି ଏଠୁ ଆମର କିଛି ଯୁବ ସମାଜ ରାଜ୍ୟ ସରକାରଙ୍କୁ ଦାବି ଉପସ୍ଥାପନ କରିବେ। ଏ ସମଗ୍ର ଓଡ଼ିଶାରେ ପାଖାପାଖି 14 ଲକ୍ଷ ଲୋକ ଆମର ହ ଭାଷା କହୁଥିବା ହ ଜାତିର ଲୋକ ଅଛନ୍ତି। ତାଙ୍କର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ବହୁତ କ୍ଷେତ୍ରରେ ତାଙ୍କର ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏତେ ସଂଖ୍ୟାରେ ଲୋକ ଥାଇକି ମଧ୍ୟ ଆମେ ଆମର ଯେଉଁ ନିଜର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଅଷ୍ଟମ ଅନୁଚ୍ଛେଦର କଥା ଉଠୁ କିମ୍ବା ରାଜ୍ୟ ସରକାରଙ୍କର ପାଖରେ ଦ୍ୱିତୀୟ ଭାଷା ଦାବିର ଆଜି ହେଉଛି ଆପଣମାନେ ନମୁନା ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ଝାଡ଼ଖଣ୍ଡ, ବିହାର, ବେଙ୍ଗଲରୁ ଆସିଛନ୍ତି, ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଆସିଛନ୍ତି ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ୍ତା 23 ତାରିଖ ଦିନ ରାଜ୍ୟପାଳଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରିବ। ଓଡ଼ିଶାରେ 50,000 ଆଦିବାସୀ ଓରାଙ୍ଗଚିତି ଭାଷା କହୁଥିବା, ହ ଭାଷା କହୁଥିବା ଲୋକମାନେ ଏକତ୍ରିତ ହେବେ ଏବଂ ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ଦ୍ୱିତୀୟ ଭାଷା କେମିତି ମାନ୍ୟତା ପାଇବ, ସେ ବିଷୟରେ ଦାବି ଉପସ୍ଥାପନ କରିବା ପାଇଁ ଆଜି ଏ ପବିତ୍ର ମାଟି ଏ ଜାମତା ବ୍ଲକର ବସନ୍ତପୁର ଠାରୁ ଆରମ୍ଭ ହେଇଛି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।